ଆଜି ତୃତୀୟ ଦିନରେ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରୁଛି ସିବିଆଇ। ସୁଶାନ୍ତଙ୍କ ଡିପ୍ରେସନ ଓ ଡାକ୍ତରଙ୍କୁ ନେଇ ତନାଘନା, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଆଜି ହୋଇପାରେ ଖୁଲାସା। ଟଙ୍କା ନେଣଦେଣ ନେଇ ଭାଇ ସୌଭିକଙ୍କୁ ମଧ୍ୟ ପଚରାଉଚରା। ଜିଏସଟି ବକେୟା ଅର୍ଥକୁ ନେଇ କେନ୍ଦ୍ରର ପରାମର୍ଶକୁ ବିଭିନ୍ନ ରାଜ୍ୟର ବିରୋଧ। ଆସନ୍ତାକାଲି ପୁଣି ଏକଜୁଟ ହୋଇପାରନ୍ତି ଅଣ ବିଜେପି ଶାସିତ ରାଜ୍ୟ, କେନ୍ଦ୍ର ନିକଟରେ ଉପସ୍ଥାପନ କରିବେ ଦାବି। ଭାରତରେ କାମ କରୁଥିବା ଚୀନ କମ୍ପାନୀଙ୍କ ଉପରେ ଇଡିର ନଜର। ଅନଲାଇନରେ ଜୁଆ ଖେଳୁଥିବା ଅଭିଯୋଗ। କୋଟି କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଲ୍। ପେଟିଏମ୍ ମାଧ୍ୟମରେ ଚାଲିଛି ଟଙ୍କା ନେଣଦେଣ। ଦିଲ୍ଲୀରୁ ଦୁଇ ଖଲିସ୍ତାନୀ ଆତଙ୍କବାଦୀ ଗିରଫ। ଇନ୍ଦ୍ରଜିତ ଗିଲ୍ ଓ ଜସପାଲ ସିଂଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସ। ନିଷିଦ୍ଧ ଘୋଷିତ ସଂଗଠନ ଜଷ୍ଟିସ୍ ଫର ଶିଖ ପାଇଁ କାମ କରୁଥିଲେ। ସ୍ୱାଧୀନତା ଦିବସରେ ପଞ୍ଜାବରେ ଉଡ଼ାଇଥିଲେ ଖଲିସ୍ତାନୀ ପତାକା। ବିଜେଡି ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। ନିଟ୍ ଓ ଜେଇଇ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ସହ ରହିବାକୁ ପରାମର୍ଶ। କରୋନା ଓ ବନ୍ୟା ସଙ୍କଟ ବେଳେ ଲୋକଙ୍କ ସହିତ ରୁହ, କୋଭିଡ ଯୋଦ୍ଧାଙ୍କୁ ସହଯୋଗ କର। ରାଜ୍ୟରେ 6 ମାସରେ ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 3014 ପଜିଟିଭ୍ ଚିହ୍ନଟ, ଆଉ 12ଙ୍କ ଜୀବନ ଗଲା। କ୍ୱାରେଣ୍ଟାଇନ୍ରୁ 1868, ଲୋକାଲ କେସ୍ 1146। ଖୋର୍ଦ୍ଧାରୁ ସର୍ବାଧିକ 684 ଆକ୍ରାନ୍ତ। କଟକ ମୁଣ୍ଡୁଳି ଟପିଲା ହୀରାକୁଦ ବନ୍ୟାଜଳ। ତଳମୁଣ୍ଡକୁ ଯାଉଛି। ପ୍ରତି ସେକେଣ୍ଡରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ପାଣି। ନରାଜ ଓ କାଠଯୋଡ଼ିରେ ବିପଦ ସଂକେତ ତଳେ ଜଳସ୍ତର। ହୀରାକୁଦର 46 ଗେଟ୍ ଖୋଲା, ଖୋଲିପାରେ ଆଉ ଦୁଇ। ଉତ୍ତର ଓଡ଼ିଶାରେ ସୁଧୁରୁଛି ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ଖସୁଛି ବ୍ରାହ୍ମଣୀର ଜଳସ୍ତର। ରେଙ୍ଗାଲି ଡ୍ୟାମ୍ର ଆଉ 3 ଗେଟ୍ ବନ୍ଦ। ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଏସ୍ଆର୍ସି।